କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ କଲେ କୌଣସି କ୍ଷତି ନୁହେଁ, ବରଂ ଆପଣଙ୍କର ଲାଭ ହେବ। ସୋସିଆଲ ମିଡ଼ିଆରେ କିଛି କିଛି ଆପଣଙ୍କର ନଲେଜ ବିଷୟରେ କିଛି ସେୟାରିଂ କରିବେ, କିଛି କମେଡ଼ି ହଉ, ଏଣ୍ଟରଟେନମେଣ୍ଟ ହଉ, ଯେକୌଣସି ମାନେ ଆପଣ କାଟାଗୋରୀରେ ଆପଣ ଭିଡ଼ିଓ ଛାଡ଼ିପାରିବେ। ଆଉ ମୁଁ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ ଟିକେ ଲାଜ ଲାଗୁଥିଲା, ଡର ଲାଗୁଥିଲା, ମୁହଁ ଦେଖିବା ପାଇଁ ଟିକେ କାଳେ କିସ ହେଇଯିବ, କ'ଣ କହିବେ, କ'ଣ କମେଣ୍ଟ କ'ଣ କ'ଣ ମାରିବେ, ଏମିତି ନୂଆ ନୂଆ ଲାଗୁଥିଲା। ବର୍ତ୍ତମାନ ବହୁତ ସାରା ଗୋଟେ ଗୋଟେ ଭିଡ଼ିଓ, ମାସକୁ ଗୋଟେ ଗୋଟେ ଭିଡ଼ିଓ କରି କରି, ମୁହଁ ଦେଖେଇ ଦେଖେଇ ବର୍ତ୍ତମାନ ମୋର ଏକ୍ସପିରିଏନ୍ସ ବଢ଼ିଗଲାଣି। ବର୍ତ୍ତମାନ ଟକିଂଟା ଆଉ ଟିକେ ଜୋର ବଢ଼ିଯିବ ଭାବୁଛି। କିନ୍ତୁ ଯେହେତୁ ଏଠି ମୁଁ ମାନେ ଏଠି କ୍ୟାମେରା ଫ୍ୟାମେରା ନାହିଁ କିମ୍ବା ଷ୍ଟାଣ୍ଡ ନାହିଁ, ନହେଲେ ମୁଁ ଠିଆ ହେଇକି ପୁରା ଆରାମସେ ଭିଡ଼ିଓ କରିଥାନ୍ତି। ଆଉ ଭିଡ଼ିଓ ମୁଁ ଏତେ ଏଡ଼ିଟିଂ ଫେଡ଼ିଟିଂ କରୁନଥିଲି, ବର୍ତ୍ତମାନ ଟିକେ ଏଡ଼ିଟିଂ ଚେଷ୍ଟା କରୁଛି। ଏତେ ହାଇ ଫାଇ କ୍ୱାଲିଟି ଏଡ଼ିଟିଂ କରିପାରୁନାହିଁ। ଆଉ ଟାଇମ୍ଟା କେତେ ହେଲା ଦେଖାଯାଉନାହିଁ। ଆଉ ଭିଡ଼ିଓ ବି ଫେସବୁକ୍ରେ ବି ମାନେ ଭିଡ଼ିଓ କରୁଥିଲି, ମୁଁ ଡାଉଟ୍ ଥିଲା କ'ଣ ଫେସବୁକ୍ରେ।